ନମସ୍କାର, ମୁଁ ଶରତ କୁମାର ମହାପାତ୍ର, କଟକରୁ। 2024 ମସିହା ପାଇଁ ଆପଣଙ୍କୁ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧରେ କିଛି ମୁଁ ଟିପ୍ସ ଦେଉଛି। ଆପଣ ଯଦି ସୁସ୍ଥ ରହିବେ ସାରା ଜୀବନ ପାଇଁ ବିନା ରୋଗରେ, ଆପଣ ଇଟିଂ ହ୍ୟାବିଟ୍, ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ପଡ଼ିବ। ଆଉ ଆପଣଙ୍କର ସବୁଠାରୁ ବଡ଼ ହସ୍ପିଟାଲ ହେଉଛି ଆପଣଙ୍କର ଘର କିଚେନ୍ ରୁମ୍। ଆଉ ଆପଣଙ୍କ ହସ୍ପିଟାଲର ଡାକ୍ତର ହେଉଛନ୍ତି ଆପଣଙ୍କ ଯିଏ ଘରେ ରୋଷେଇ କରୁଛି, ମା ବା ଭଉଣୀ ବା କୁକ୍ ଯିଏ ରୋଷେଇ କରୁଛନ୍ତି, ସେମାନେ ହେଉଛନ୍ତି ଆପଣଙ୍କ ଡକ୍ଟର। ଆଉ ମେଡ଼ିସିନ ହେଉଛି ଆପଣଙ୍କ ହସ୍ପିଟାଲର ପନିପରିବା ଯାହା ଖାଉଛନ୍ତି ବା ଯାହା ରୋଷେଇ କରିବାକୁ ରଖୁଛନ୍ତି, ସେ ହେଉଛି ଆପଣଙ୍କର ମେଡ଼ିସିନ। ଆଉ ପେସେଣ୍ଟ ହେଉଛନ୍ତି ଆପଣଙ୍କ ପରିବାର। ଆଉ ସବୁଠୁ ବଡ଼ ରେଷ୍ଟ ହେଲା, ଜୀବନର ଲାଇଫ୍ର ବଡ଼ ରେଷ୍ଟ ହେଲା ଖାଇବାର ସ୍ଥାନରେ, ଖାଇ ବସିଥିବା ସ୍ଥାନରେ ଖାଇବା ସାରିଲା ପରେ 20 ମିନିଟ୍ ବସିବା। ଆଉ ସବୁଠୁ ବଡ଼ ୱାକିଂ ହେଲା ଖାଇବା ପରେ 500 ପାଦ ଚାଲିବା, ତେବେ ଆପଣ ସୁସ୍ଥ ହେବେ। ଏସବୁ ଜ୍ଞାନ ଆହରଣ କରିବାକୁ ହେଲେ ଆମ ସାଥିରେ ମିଶିବେ, ଆମ କମ୍ୟୁନିଟି ସାଥିରେ ମିଶିବେ ବା ମୋତେ ପଚାରି ବୁଝିବେ। ତାହେଲେ ଆପଣ କେମିତି ରେଷ୍ଟ ନେବେ, କେମିତି ଚାଲିବେ, କେତେବେଳେ ଖାଇବେ, କେଉଁ ସମୟରେ ଖାଇବେ, କି କି ଖାଦ୍ୟ ଖାଇବେ, କେଉଁ ଭେଜିଟେବୁଲ୍ ଖାଇବେ, ଆଉ କେମିତି ରୋଷେଇ ହେବ, କ'ଣ କ'ଣ ପଡ଼ିବ, ସେ ସବୁ ଜିନିଷ ଜାଣିବାକୁ ହେଲେ ଆମକୁ ପଚାରିବେ। ରହିଲି, ନମସ୍କାର।